ପୂର୍ବତନ ଗାୟକ ଥିଲେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଧର୍ମେନ୍ଦ୍ର ବେହେରା, ଯିଏକି ଗଞ୍ଜାମର ଯୁବ କଳାକାର ଧର୍ମେନ୍ଦ୍ର ବେହେରା ଆଜି ଆମ ନିକଟରେ ନାହାନ୍ତି। ସେଇ ପୁଣ୍ୟାତ୍ମା ପୁରୁଷ ଆମ ଗହଣରୁ ଚାଲିଯାଇଛନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଥମେ ଗୋଟିଏ ଶୋକସଭାଟିଏ ଆରମ୍ଭ କରିବା। ସମସ୍ତେ ନିକଟକୁ ଆସନ୍ତୁ, ତାଙ୍କ ପାଇଁ ଗୋଟିଏ ଶୋକସଭାଟିଏ ଆରମ୍ଭ କରିବା। ଓ
ଆଜି ଯିଏକି ଆମର ପୂର୍ବତନ ଗାୟକ ଧର୍ମେନ୍ଦ୍ର ବେହେରା, ସେ 21 ବର୍ଷର ମୋର ପ୍ରିୟ ସାଙ୍ଗ। ତାଙ୍କ ବାପା ହେଉଛନ୍ତି ବିନାୟକ ବେହେରା, ମାତା ଉର୍ମିଳା ବେହେରା ଏବଂ ଧନ୍ୟ ସେ ମାତା ପିତାଙ୍କୁ ଏବଂ ତାଙ୍କର କଳା ପ୍ରତି ଯେଉଁ ପ୍ରତିବୋଧ ଥାଏ, ତାଙ୍କ ପ୍ରତି ମୋର ବହୁତ ବହୁତ ପ୍ରଣାମ।
ସ୍ୱର୍ଗତ ଧର୍ମେନ୍ଦ୍ର ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ତ ଆମ ଗହଣରେ ଆଉ ନାହାନ୍ତି, କ'ଣ ବା କହିବି ତାଙ୍କ ବିଷୟରେ। ବହୁତ ଶାନ୍ତିପ୍ରିୟ ଲୋକ ଥିଲେ, ବହୁତ ନ୍ୟାୟବନ୍ତ ଲୋକ ଥିଲେ। ଆଉ ତାଙ୍କ ବିଷୟରେ ମୁଁ କହିବା ପାଇଁ ମୋ ପାଟି ବି ବନ୍ଦ ହୋଇଯାଉଛି, କିଛି କହିପାରିବିନି, ଏତିକି କହିବି।
ଆଚ୍ଛା ଅଳିଆ,
ହଁ,
ତମେ ମୋତେ ନିମନ୍ତ୍ରିତ କରିଥିଲ।
ହଁ ହଁ।
ନା ରାମ ରସ ଠାରୁ ରସ ନାହିଁ।
ନାହିଁ।
ଏ ଜଗତ ମଧ୍ୟରେ ସମସ୍ତେ କହନ୍ତି ସବୁ ନାମ ଠାରୁ ରାମ ନାମ ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଚ୍ଛା, ତୁମର ପ୍ରଶ୍ନ ଥିଲା କ'ଣ ଅଳିଆ? ପଦେ କହିବ ତ, ଗୋଳିଆ ନ କରି ଅଳିଆ ପଦଟିକୁ ଆଗେଇକି ନେବ।
ଆଚ୍ଛା ହଉ। ରାମଚନ୍ଦ୍ର ତ ବନକୁ ଗଲେ।
ଠିକ।
ରାମ ଗଲେ, ଲକ୍ଷ୍ମଣ ଗଲେ। ଇଏ ତ ରାମଚନ୍ଦ୍ର ପିତୃସତ୍ୟ ପାଳିଲେ।
ଠିକ।
ଲକ୍ଷ୍ମଣ ହିଁ ମାତୃସତ୍ୟ ପାଳିଲେ।
ଆଚ୍ଛା।
ତ ସୀତାଙ୍କୁ କ'ଣ ଅଭିଶାପ ଥିଲା ନା କ'ଣ ତାଙ୍କର ଅଭାବ ଥିଲା ଯେ ତାଙ୍କ ସହିତ ବନକୁ ଯାଇ ଜଣେ ଯୋଗୀ ସହ ବନ୍ଦୀ ହୋଇ ରହିଲେ?
ଆଚ୍ଛା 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 ଆଚ୍ଛା, ତମ ମନରେ ସନ୍ଦେହ ରହିଲା ଗୋଟେ ଯୋଗୀ ହାତରେ ବନ୍ଦୀ ହୋଇ ଲଙ୍କାରେ କଷ୍ଟ ପାଇଛନ୍ତି ମା। ସେ ପୂର୍ବରେ କ'ଣ କରିଥିଲେ?
କ'ଣ କରିଥିଲେ?
ନା କର୍ମର ଫଳ ଏହି ମର୍ତ୍ତ୍ୟମଣ୍ଡଳରେ ସେ ଭୋଗି ଅଛନ୍ତି।
ଅଛନ୍ତି।
ଆପଣ କହିଥିଲେ ରେ ଦୂତବର, ଆଜି ମୋ ନିକଟରେ ପୁଙ୍ଖାନୁପୁଙ୍ଖ ଭାବରେ ବାର୍ତ୍ତା ପ୍ରକାଶିତ କରିବ।
ଠିକ।
ନା କୋ ବାର୍ତ୍ତା ଆପଣଙ୍କର ସନ୍ଦେହ ଅଛି?
ଦୂତ!
କହୁନାହାନ୍ତି।
ଆରେ କହ କହ ଦୂତ, ଏଥିର ବୃତ୍ତାନ୍ତ। ସୀତା ଗଲେ ବନବାସ, 14 ବର୍ଷ ବନବାସ ଯିବା ପାଇଁକି ଥିଲା କି ନିର୍ଦ୍ଦେଶ? ଆରେ ଦୂତବର, ଆତ ଏଥିରୁ କର ପ୍ରଚାର। ଆରେ ଦୂତବର। ହେଇ! ଦୂତ!
ମହାପ୍ରଭୁ,
ରାମଚନ୍ଦ୍ରଙ୍କୁ ଥିଲା ପିତାଙ୍କର ଅଭିଶାପ 14 ବର୍ଷ ବନବାସ ଯିବା ପାଇଁ।
ପିତାଙ୍କର ସତ୍ୟ ଥିଲା ରାମଚନ୍ଦ୍ର ବନବାସ ସତ୍ୟ ପାଳନ କରିବା ପାଇଁ।
ଏବଂ ମାତୃ ସତ୍ୟ ପାଳି ଲକ୍ଷ୍ମଣ ଗଲେ ବନବାସ।
ମାଙ୍କର ସତ୍ୟକୁ ପ୍ରତିପାଳିତ କରି ଲକ୍ଷ୍ମଣ ଯାଇଥିଲେ ବନବାସ।
ଏବଂ ସୀତାଙ୍କର କା ଅଭିଶାପ ଥିଲା ଯେ 14 ବର୍ଷ ବନବାସ ଯିବା ପାଇଁ ନିର୍ଦ୍ଦେଶ ହେଲା?
ଠିକ।
ଆର ପ୍ରତିକାର କରିବାକୁ ପଡିବ।
ଆଚ୍ଛା, ଆର ପ୍ରତିକାର ନୁହଁ, ଆର ପ୍ରତିଶ୍ରୁତିଟା ହିଁ ପ୍ରଚାର କରିବାକୁ ମୋ ଆଗରେ ପଡ଼ିବ।
ହଁ।
ଆପଣଙ୍କ ଆଗରେ ପ୍ରଚାର କରିବି।
ହଁ।
ଧନ୍ୟବାଦ। ଅଳିଆ, ତମର ଭାବନା ଯାହା, ପ୍ରଭୁ ଯିଏକି ଗାଣ୍ଡିବଧାରୀ ପାଣ୍ଡବ ସୁନ୍ଦର ତାଙ୍କର ନୌକରି ମୁଁ, ତାଙ୍କର ଭାବନା ହେଉଛି ତାହା।
ଓ ହଁ ହଁ ତାହା।
ଆଲୋଚନା କରିବି, ସମସ୍ତେ ଶ୍ରୁତିଗୋଚର କରନ୍ତୁ।
କରିବେ।
ଆଇଏ ଶୁଣ ହେ ସୁଜନ, ଶ୍ରୀରାମଙ୍କ ନାମ।
ହଁ।
ରାମ ଗଲେ ବନ ବାସ।
ହଉ।
ଲକ୍ଷ୍ମଣ ଯାଇ ସେବା କରିବାକୁ।
ହଁ ହଁ।
ଲକ୍ଷ୍ମଣ ଯାଆନ୍ତି ସେବା କରିବାକୁ।
ଆଚ୍ଛା।
ସୀତା ମାତା ଗଲେ ବନବାସ। ହେ ଶୁଣ ଆହେ ବିଦୁଷ, ଶୁଣ ଆହେ ବିଦୁଷ, ଏଥିରେ ଅଛି ବହୁ ରହସ୍ୟ। ହେ ଶୁଣ ଆହେ ବିଦୁଷ। ଆଚ୍ଛା, ଏଥିରେ ଅଛି ବହୁ ରହସ୍ୟ। ହେ କନ୍ୟା ହୋଇ ମାତା ବହି ଦେଇ ବନତେ ଦୁଃଖ ପଡ଼ିଲା।
ଆଚ୍ଛା ଆଚ୍ଛା।
ଯୋଗୀଙ୍କ ହସ୍ତରେ ଦଣ୍ଡ ସେ ପାଇଲେ। 14 ବର୍ଷ ସୀତାରାମ, 14 ବର୍ଷେ ରାମ ବନେ ଥିଲା ହେ, ଏଥି ବହୁ ରହସ୍ୟ, ଏଥି ବହୁ ରହସ୍ୟ, ଏହା ଶୁଣିବେ ତହିଁ ବିଦେଶ ହେ, ଏଥୁ ବହୁ ରହସ୍ୟ। ଆରେ ଅଳିଆ, ମା ସୀତା କାହିଁକି ବନକୁ 14 ବର୍ଷ ଗଲେ?
ଗଲେ।
ଏ ତଥ୍ୟ ତୁମର ରହିଛି।
ହଁ।
ଏ ତଥ୍ୟକୁ ନିଶ୍ଚୟ ଆଲୋଚନା କରିବା ନା କାହିଁକି?
କରିବା। ହଁ ହଁ।
ଆଚ୍ଛା, କରିବା ପୂର୍ବରୁ ତୁମକୁ ଇଏ ତଥ୍ୟଟି, ଏ ମର୍ତ୍ତ୍ୟମଣ୍ଡଳୀରେ ଜନ୍ମ ହେଲା ପରେ ଯିଏ ଯାହା କର୍ମ କରିବ, ସେଇ କର୍ମର ଫଳ ନିଶ୍ଚୟ ସିଏ
ଭୋଗିବ।
ସେଇ କର୍ମ ଫଳ ହିଁ ନିଶ୍ଚୟ ଭୋଗନ୍ତି। ତେଣୁ ଭାଗବତରେ ଗୋଟେ ପଦ ଅଛି, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ଆଚ୍ଛା, ସୀତା ମାତା ପୂର୍ବ ଜନ୍ମରେ ସେ କ'ଣ କରିଥିଲେ ଯେ 14 ବର୍ଷ କାଳ କେବଳ ବନରେ ରହି ଗୋଟେ ଯୋଗୀ ହସ୍ତରେ କେବଳ ଦଣ୍ଡ ପାଇଛନ୍ତି?
କର୍ମକୁ ନିନ୍ଦଇ। ହଁ।
ଆଚ୍ଛା, ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କନ ଦେ, ଶୁଣିବଟି ସଭାଜନ ମନ କନ ଦେ।
ଆହା, ଆଦିତ୍ୟ ଋଷି ବୋଲିଣ ଋଷି ନାମ ତହିଁ। ଭାରିଜାଙ୍କ ନାମ ତାଙ୍କ ସୋମବତୀ ଜାଣ, ସୋମବତୀ ଜାଣ, ସୋମବତୀ କୋଳରେ ନ ହୋଇଲା ସନ୍ତାନ। ସୋମବତୀ ଏକ ଦିନେ ସ୍ୱାମୀଙ୍କି କହନ୍ତି, ଆହେ ସ୍ୱାମୀ ମୋହର ଘେନ ଏ ବିନତି। ଚାଲ ସ୍ୱାମୀ ଦୁହେଁ ପୁଣି ବେଗେ ଚଳି ଯିବା। ଆହେ ଗଙ୍ଗା ତୀରେ ସ୍ତବ କରି ବିଷ୍ଣୁଙ୍କୁ ସେବିବା।
ଚକା ଆମ୍ବ ଗଛ ଛାଇଲ ସଙ୍ଗାତ, ଚକା ଆମ୍ବ ଗଛ ଛାଇ, ପ୍ରାର୍ଥନା ଚ୍ୟାନେଲରେ ଗାଇବେ ଗାୟକ ପାଲଟା ଲୁଗା ନ ଧୋଇ।
ଆରେ
ହଇରାଣିଆ, ତୁ ବେଶୀ ବେଶୀ କଥା କହିଲୁଣୁ, ତତେ କାଦ ଚକୁଟିଲା ଭଳିଆ ତଳେ ପକେଇ ଦଳି ଦେବି ରେ ପୁଅ।
ତୁ ଦଳିଆ ପୂର୍ବରୁ ତ ମୋ ନାଁ ହେଲା ଅଳିଆ, ମୁଁ କରିଦେବି ସବୁ ଗୋଳିଆ।
ଏ ଚୁପ୍, ପାଟି ବନ୍ଦ।
ଅଳିଆ।
ଓ।
ଆରେ ପାଲଟା ଲୁଗା
ଧୋଇଛ ଆଜି? ଆଜି ଧୋଇଛ? ତମେ ତ ରାତି 4ଟାରୁ ଘରୁ ବାହାରିଲ, ଏଇଠିକି ଆସିଲା ଆସିକି 9:30 10ଟା ବାଜିଲାଣି। ତମେ ତ ଗାଧେଇନ, ମେକଅପ୍ ହେଲ, କେତେବେଳେ ପାଲଟା ଧୋଇଲ କୁହ?
ଆରେ ଅଳିଆ, ଶୁଣିଯା।
କଣ?
ମନୁଷ୍ୟର ପ୍ରଥମ କର୍ମ ହଉଛି ନିତ୍ୟ କର୍ମ।
ନିତ୍ୟ କର୍ମ।
ଆରେ ଅଳିଆ, ତୁ ସୁନା ଅଳିଆ ଗଦାରେ ପଡ଼ିଛୁ ଯେ ଜାଣିନୁ ଇଏ ଯୋଉ ସଂସାରର ଭାବ। ଆରେ ପ୍ରତ୍ୟେକ ଗାୟକ ପ୍ରଥମେ ଆରାଧନା କରି ଠାକୁରଙ୍କୁ ନିତ୍ୟ କର୍ମ ସାରି ପୁଣି ଆଜି ରାମ ନାମ ଗାଇବାକୁ ଆସିଛନ୍ତି। ମୂର୍ଖ କହୁଛୁ ତୁ କଣ ଅଳିଆ ଧୋଇନି? ଆରେ ଶୁଣିଯା। ଯେତେବେଳେ ଆଦିତ୍ୟ ଋଷି, ସୋମବତୀ ଉଭୟ ମନରେ ଦୁଃଖ ଦାଧାଇ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଗଙ୍ଗା କୂଳରେ ଯାଇ ପ୍ରବେଶ ହେଲେ। ଏଠି ସୋମବତୀ ମହାପ୍ରଭୁ ସୋମବତୀ ସେଇ ଜଗତର ବନ୍ଧୁ ଜଗତନାଥ ନିରାକାର ନିର୍ଗୁଣ ପୁରୁଷକୁ ସ୍ତବ କରୁଛନ୍ତି।
ହଁ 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 କଣ ବୋଲି?
ନା କଣ ବୋଲି ସ୍ତବ କଲେ? ସବୁବେଳେ ଦୋଷୀ ମୁହି ତୁମେ ପରା କ୍ଷମା ନିଧି ଗୋସାଇ ମହାପ୍ରଭୁ ହେ, ରଖ ବା ନ ରଖ ତୁହି ମହାପ୍ରଭୁ ହେ। ମା ସ୍ତବ କରୁଛନ୍ତି।
କଣ ବୋଲି?
ପୁତ୍ରିକାର ତୁ ପୁତ୍ର ପତି ନାର ତୁ ହେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ। ଯେତେବେଳେ ସୋମବତୀ
ହଁ ହଁ
ଆଦିତ୍ୟ ଋଷି ସ୍ତବ କଲା ପରେ ଗୋଲକପୁରରେ ବୈକୁଣ୍ଠନାଥ ଜାଣିପାରିଲେନି ମାଙ୍କର ଏଇ ସ୍ତବର କାହାଣୀ।
ଆଚ୍ଛା ଆଚ୍ଛା
ସେତେବେଳେ ସେ ଲକ୍ଷ୍ମୀ କହିଲେ ଇଏ ବୋଇଲେ ଲୋ ଲକ୍ଷ୍ମୀ ଶୁଣ ମୋର ବଚନ।
କଣ? ଏଇ
ଆ ବୋଇଲେ ଲୋ ଲକ୍ଷ୍ମୀ ଶୁଣ ମୋର ବଚନ।
ହଉ ହଉ।
ମତେ ମାତା ପୁଣି କରୁଅଛି ମନେ ସ୍ମରଣ। ମତେ ମାତା ପୁଣି କରୁଅଛି ମନେ ସ୍ମରଣ।
ହଉ ହଉ।
ମା ଅପୁତ୍ରିକ ଦୋଷରୁ ଲୋ ମୁକ୍ତି ପାଇବ।
ହଁ ହଁ
ଆଲୋ ମତେ ନ ପାଇଲେ ସେ ଜୀବନ ହାରିବ।
ନିଶ୍ଚୟ।
ପିତା ମୋର ଶପଥ ଲୋ କରିଛି ତହିଁ, ପୁତ୍ର ନ ପାଇଲେ ଜଳେ ମରିବେ ଯାଇ।
ହଉ ହଉ।
ଯାଉଛି ଯାଉଛି ମୁଁ ମର୍ତ୍ତ୍ୟ ମଣ୍ଡଳ। ଯାଉଛି ଯାଉଛି ମୁଁ ମର୍ତ୍ତ୍ୟ ମଣ୍ଡଳ।
ହଉ ମା।
କିଛି ଦିନ ରହିଥିବ ରେ ମନେ ବିକଳ। କିଛି ଦିନ ରହିଥିବ ମନେ ନ ହୋଇ ଆକୁଳ।
ହଁ ହଁ
ଆରେ ସଜନୀ ରେ ଗୁଣମଣି, ମୋ ପ୍ରାଣ ସଙ୍ଗିନୀ, ଯାଉଅଛି ଯାଉଅଛି ମଧ୍ୟକୁ ପୁଣି। ଏତେ କହି ଭଗବାନ ବିଚାର କରି ବାଳ ମୁକୁନ୍ଦ ରୂପ ଧରିଲେ ହରି।
କଣ?
ବାଳ ମୁକୁନ୍ଦ ରୂପ ଧରିଲେ ହରି।
ନିଶ୍ଚୟ।
ବଟପୁଟ ଜଳାଶ୍ରୟେ ଭାସି ନ ଗଲେ। ବଟପୁଟେ ଜଳାଶ୍ରୟେ ଭାସି ନ ଗଲେ।
ହଉ ହଉ।
ଭାସି ଭାସି ଆଦିତ୍ୟ ଆଶ୍ରମେ ମିଳିଲେ। ପିତା ମାତା ସେବା କରି ଗଙ୍ଗା କୂଳରେ ବସିଥିଲେ, ଭାସୁଛି ଦେଖିଲେ ଜଳରେ। ଗୋଟିଏ ପୁତ୍ର କୁଆଁ କୁଆଁ ରାବ ଧରି ଆସୁଅଛି ତ।
ହଁ ହଁ
ଶୁଣୁଥିବ ସଭାଜନ ଦେଇନ ଶ୍ରୁତ ବାରେ, ଶୁଣୁଥିବ ସଭାଜନ। ଆଦିତ୍ୟ ଋଷି ସୋମବତୀଙ୍କର ସ୍ତବଟି କେବଳ ଭଗବାନ ଜାଣିପାରିଲେ।
ହଁ ହଁ ହଁ
ଗୋଲକପୁରରୁ ଲକ୍ଷ୍ମୀକି ବିଦାୟ ମାଗି ବାଳ ମୁକୁନ୍ଦ ରୂପ ଧରି ବଟପଟ ଆଶ୍ରୟରେ କେବଳ ଗଙ୍ଗା ଜଳରେ ଭାସି ଭାସି କେବଳ ଆସୁଛନ୍ତି।
ହଁ।
ବଟ କଣ କହିଲ ମାମୁଁ?
ହଁ।
ବଟ କଣ କହିଲ? ବଟ ପୁଟ।
ବଟପୁଟ ମାନେ ବଟ ପତ୍ରରେ ତାର ପଟଟାକୁ ଇଏ ରଖି ତା ଉପରେ ପତ୍ର ପଡି ଭଗବାନ ଧୀରେ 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 ଧୀରେ
ହଁ, ହଁ। ଭାସି ଆସୁଛନ୍ତି। ଆଚ୍ଛା।
ଆରେ ପୁଅ, ଯଦ୍ୟପି ଭଗବାନ ବାଲ୍ୟ ଲୀଳା କରିବା ପାଇଁ ଆସୁଛନ୍ତି, ତାଙ୍କର କଥା ତ ଜଗତକୁ ଅଗୋଚର ହେଇପାରେ, କିନ୍ତୁ ସେ କରି କରେଇବା ଲୋକ।
ଓ, ହଁ, ହଁ।
ଏଇଠି ଭଗବାନ କଣ କଲେ? ବଟପୁଟରେ ଭାସି ଭାସି ଆସିବା ସମୟରେ ଆଦିତ୍ୟ ଋଷି ମାତା ସୋମବତୀ ନେତ୍ରରେ ଦେଖିଦେଲେ। ଆରେ ଅଳିଆ, ସୋମବତୀ ଦେଖିଦେଲେ। ଗୋଟିଏ ମା ଗୋଟିଏ ବାତ୍ସଲ୍ୟ ସନ୍ତାନର ମମତାକୁ ଜାଣିଥାଏ।
ହଁ ହଁ ହଁ
ମା ଜାଣିଥାଏ ଗର୍ଭର କଷ୍ଟ, ମା ଜାଣିଥାଏ ସନ୍ତାନ ମାନଙ୍କର କଷ୍ଟ।
ତମେ ଜାଣିଛ କି ଗର୍ଭ କଷ୍ଟ କଣ?
ଏ ଅଳିଆ, ଚୁପ୍।
ନାଇଁ, ତମେ ମା ହେଇନ ପରା।
ଆରେ ଆରେ ଶୁଣିଯା।
ଓ। ଓ।
ମା ହେଲା ପୂର୍ବରୁ ମଧ୍ୟ ଗୋଟେ ଝିଅ ଏ ଗର୍ଭର ଅବସ୍ଥା ମା ମାନଙ୍କ ନିକଟରୁ ସେ ଜାଣିଥିବେ।
ହଁ, ଶୁଣିଥିବ।
ଗୋଟେ ସନ୍ତାନର କଷ୍ଟକୁ ମଧ୍ୟ ସେ ଜାଣିଥିବେ।
ହଁ ହଁ ହଁ
ତେଣୁ ସୋମବତୀ ଜାଣିଲା ପରେ କହିଲେ, ସ୍ୱାମୀ, ଗୋଟେ ବାଲ୍ୟ ପିଲା ବାଲ୍ୟ ଅବସ୍ଥାରେ ହୁଏତ ମା କୋଳରୁ ଖସି ଯାଇ ପାରିଥିବ, ନଚେତ କି ପ୍ରକାର କିଏ ଆଣିକି ଛାଡ଼ି ଦେଇଥିବେ।
ହଁ, ହଁ, ହଁ।
ତେଣୁ ସେଇ ଯୋଉ ଜଳରେ ଛଟପଟ ହେଇକିରି ପିଲାଟି ଭାସି ଆସୁଛି, କୁଆଁ କୁଆଁ ରାବ ଦଉଛି, ତାଙ୍କୁ ତମେ ଉଦ୍ଧାର ଯେତେବେଳେ ଆଦିତ୍ୟ ଋଷି ସୋମବତୀ ଯାଇ ଜଳରୁ ତାକୁ ଟାଣି ଆଣିଛନ୍ତି, କୋଳରେ ଧରିଛନ୍ତି, ସନ୍ତାନକୁ ପାଇଲା ପରେ ମା ସୋମବତୀ ଆନନ୍ଦରେ କେବଳ ମାତ୍ର ହୃଦୟ ଲହରା ପରି ଢେଉ ଗଢିଲା ପରି ହୃଦୟ ଗଢି ଚାଲୁଛି।
ଭାସି ଆସୁଛି, କର। ଆଚ୍ଛା ଆଚ୍ଛା
ଏ ସମୟରେ ଆଦିତ୍ୟ ଋଷି ସୋମବତୀ କି ଅତି ଆଦରରେ କହିଛନ୍ତି, ପୁତ୍ରର ନାମଟି ଦବ କଣ?
କଣ?
ପୁତ୍ରର ନାମକୁ ପୁଣି, ପୁତ୍ରର ନାମକୁ ପୁଣି ଯେ ବାଳ ମୁକୁନ୍ଦ। ଆହା, ବାଳ ମୁକୁନ୍ଦ ବୋଲିଣ, ବାଳ ମୁକୁନ୍ଦ ବୋଲିଣ ମା ଆହା ଡାକିଲେ ସେ ମାତ ହେ, ଡାକିଲେ ସେ ମାତ। ଆରେ ଅଳିଆ, ମା ଦେଇଛନ୍ତି ବାଳମୁକୁନ୍ଦ ବୋଲି।
ଆଚ୍ଛା ଆଚ୍ଛା
ନାମଟି ସ୍ଥିର କଲା ପରେ ବାପା ଏବଂ ମାଙ୍କର ମନ ଶାନ୍ତି ହେଇଯାଇଛି। ଏଣେ ସନ୍ତାନକୁ ଧରି ମା ଏବଂ ବାପା ସର୍ବସ୍ୱ କାମନା ପରିପୂର୍ଣ୍ଣତା ହେଲା ବୋଲି ଭଗବାନଙ୍କୁ ସେମାନେ ଧ୍ୟାନ କରି ନିଜ ଗୃହରେ ସନ୍ତାନକୁ ଧରି ଶାନ୍ତି ଶୃଙ୍ଖଳାରେ ଦିନ ଯାପନ
କରୁଛନ୍ତି।
କରୁଛନ୍ତି।
ଏ ସମୟରେ କଣ ହେଲା?
କଣ?
ଆୟେ ଜୟ ଜଗତର ବନ୍ଧୁ ହେ ଜଗତନାଥ, ଆୟେ ଜୟ ଜଗତର ବନ୍ଧୁ ଜଗତନାଥ।
ହଉ ହଉ।
ଗୋଲେ କପୁରରେ ଲକ୍ଷ୍ମୀ ଚିନ୍ତା କଲେ ତ।
କଣ?
ଗୋଲକପୁରରେ ଲକ୍ଷ୍ମୀ ଚିନ୍ତା କଲେ ତ।
ଆଚ୍ଛା ଆଚ୍ଛା।
ବିଚାର କଲେ ମୋ ପ୍ରଭୁ ଗଲେ ମର୍ତ୍ତ୍ୟପୁର। ଆଚ୍ଛା, ବିଚାର କଲେ ମୋ ପ୍ରଭୁ ଗଲେ ମର୍ତ୍ତ୍ୟପୁର। କଣ୍ଟ ଦେଇଥିଲେ ମତେ ଆସିବି ଏଠାର।
ଠିକ।
କଣ୍ଟ ଦେଇଥିଲେ ମତେ ଆସିବି ଏଠାର।
ଆଚ୍ଛା ଆଚ୍ଛା।
କାହିଁ କେତେ ଦିନ ପୁଣି ବିତିଣ ଗଲା, ସ୍ୱାମୀଙ୍କର ଭେଟ ମତେ ତିଳେ ନ ହୋଇଲା।
ନାହିଁ ତ।
ପତିକି ଛାଡ଼ି ନ ନାରୀ ରହି ନ ପାରଇ।
ନାହିଁ ନାହିଁ।
ପତିକି ଛାଡ଼ି ନ ନାରୀର ଗତି ତ ନାହିଁ। ଲକ୍ଷ୍ମୀ ଗୋଲକପୁରରେ ବିଚାରୁଛନ୍ତି। ଆହେ ଲକ୍ଷ୍ମୀ ଗୋଲକପୁରରେ ବିଚାର କରନ୍ତି। ମନ ମଧ୍ୟେ ନାରଦଙ୍କୁ ସେ କଲେ ସ୍ମରଣ। ମାଙ୍କର ଅନ୍ତର କଥା ଜାଣିଲେ ମୁନି ଧନ। ଆହେ ମାର ଅନ୍ତର କଥା ଜାଣିଲେ ତପୋଧନ।
ହଉ ହଉ।
ଧୀରେ ଆସିଲେ, ପାଶେ ବସିଲେ। ମାଙ୍କର ତଥ୍ୟ କାରଣ ଜାଣିଲେ। ମାଙ୍କୁ ଧୀରେ ଧୀରେ ଦେଲେ କବଚନ।
କଣ?
ଆଗୋ ମା, ପିତା ଗଲେ ମର୍ତ୍ତ୍ୟ ଭୁବନ। ମାଙ୍କର କୋଳରେ ଆଦର ପାଇଛି।
ମାଙ୍କର କୋଳରେ ସେ ଆଦର ପାଇଛି।
ନିଶ୍ଚୟ।
ସ୍ତ୍ରୀଙ୍କର ସ୍ନେହକୁ ଭୁଲି ଯାଇଛି।
ଆଚ୍ଛା।
ସ୍ତ୍ରୀଙ୍କର ସ୍ନେହକୁ ସେ ଭୁଲି ଯାଇଛି।
ହଉ ବା।
ଆଗୋ ଜନନୀ, ଶୁଣ ମୋ ବାଣୀ, ମର୍ତ୍ତ୍ୟପୁରୁ ଆସିବେ ପ୍ରଭୁ ନୀଳମଣି। କହୁଛି ତୁମକୁ ଏ ତଥ୍ୟର ବାଣୀ, ମୁଁ କହୁଅଛି ଯେ ତୁମକୁ। ଯେତେବେଳେ ନାରଦ ମହର୍ଷି ଆସି ମା ଲକ୍ଷ୍ମୀଙ୍କ ନିକଟରେ ପ୍ରଭୁଙ୍କର ବାଲ୍ୟଲୀଳା ବିଷୟ ଯେତେବେଳେ ବଖାଣ କରିଛନ୍ତି, ଏହି ସମୟରେ ଲକ୍ଷ୍ମୀ ମନରେ ବହୁତ ଦୁଃଖ କରିଛନ୍ତି।
କଣ ଦୁଃଖ କଲେ?
ବୋଲେ ପୂର୍ବରେ ମୁଁ ଶିବଙ୍କୁ ମାଗିଥିଲି।
କଣ ବୋଲି?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ବିଷ୍ଣୁଙ୍କର ପ୍ରିୟବତୀ ହେଇକି ରହିବି।
ଘଇତା ପାଖରେ ଥିବ ଲୋ।
ବେଶୀ କହୁଛୁ କିରେ?
ତୁ ବେଶୀ କହ।
ଏଇ ଅଳିଆ, ଆରେ ବହୁତ କହିବୁନୁ।
ନାଇଁ।
ଧନୁର୍ଧାରୀ ତତେ ରକ୍ଷା କରିବେନି। ଯାହାର କାଣ୍ଡ କୋଟନ୍ଦରେ ତିନି ପୁର କମ୍ପମାନିତ ହଉଛି।
କାଇଁ ଅଛି କି କାଣ୍ଡଟା?
ଏ ଦେଖିନୁ, ଯାର ସ୍କନ୍ଦରେ ଥିଲେ ଗାଣ୍ଡିବ ଧନୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁଣି ଥରହର ହୁଅନ୍ତି।
ପ୍ରଭୁ, ଆପଣ ପ୍ରଧାନ ହେବେ ଯଦ୍ୟପି ଏ ସଂସାର ଚଳିବ ନାହିଁ।
ନାଇଁ।
ଆରେ ଅଳିଆ, ମା ଲକ୍ଷ୍ମୀ କହୁଛନ୍ତି ମୁଁ ଶିବଙ୍କ ନିକଟରେ ସ୍ତବ କରି 108 ମନ୍ତ୍ରରେ 108ଟି ପୁଷ୍ପ ଦେଇ ମୁଁ ବର ମାଗିଥିଲି।
କଣ ବୋଲି? ମାଗିଥିଲି।
ଆଜି ପ୍ରଭୁ ମତେ କେମିତି ସେ ତ୍ୟାଗ କରିଛନ୍ତି।
ହଁ ହଁ ହଁ
ଆଚ୍ଛା, ଚୁକ୍ତି ଦେଇଥିଲେ ଆସିବି ବୋଲି, ଏ ପର୍ଯ୍ୟନ୍ତ ମଧ୍ୟ ଆସିଲେ ନାହିଁ।
ନାଇଁ।
ଏ ସମୟରେ କଣ ହେଇଛି?
କଣ?
ଆଚ୍ଛା, ମା ଲକ୍ଷ୍ମୀ ମନ ମଧ୍ୟେ କରିଲେ ବିଚାର। ଆହେ ମା ଲକ୍ଷ୍ମୀ ମନ ମଧ୍ୟେ କରିଲେ ବିଚାର, ଏକ ଯୋଗୀ ଆଣି ରୂପ ହୋଇଲେ ସେଠାର। ଯୋଗିଆଣି ରୂପ ହୋଇ ଭିକ୍ଷା ମାଗି ଗଲେ, ଯୋଗିଆଣି ରୂପ ହୋଇ ଭିକ୍ଷା ମାଗି ଗଲେ, ମର୍ତ୍ତ୍ୟମଣ୍ଡଳ ପୁଣି ପରିକ୍ରମା କରୁଥିଲେ। ଲକ୍ଷ୍ମୀ ମାତା ବିଚାର କଲେ।
କଣ?
ନା କୋ ରୂପରେ ଯାଇକି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି?
ଦର୍ଶନ କରିବି।
ରାଜା ରାଣୀ ରୂପରେ ଯିବି, ମତେ କେହି ହେଲେ ମଧ୍ୟ ଦର୍ଶନ ଦେବେ ନାହିଁ।
ନା ନା ନା।
ବା ଗୋଟିଏ ଭିକାରୁଣୀ ରୂପ ଧରି ମା କଣ କଲେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ବୁଲି ବୁଲି ଭିକ୍ଷା ମାଗି ସେ ଯାଇଛନ୍ତି କେବଳ ଆଦିତ୍ୟ ଋଷି ଆଶ୍ରମକୁ।
ବୁଲି ବୁଲି
ଆଚ୍ଛା।
ଏ ସମୟରେ କଣ ହେଲା?
କଣ?
କଣ ହୋଇଛି?
ଆଦିତ୍ୟ ଋଷିଙ୍କ ସ୍ତ୍ରୀ ନାମ ସୋମବତୀ। ଆଦିତ୍ୟ ଋଷିଙ୍କ ସ୍ତ୍ରୀ ନାମ ସୋମବତୀ। ଅତି ଆଦରରେ ପୁତ୍ର କୋଳେ ଧରିଛନ୍ତି, ଶୁଣ ଜନେ। ପ୍ରବେଶ ହୋଇଲେ ଲକ୍ଷ୍ମୀ ସ୍ଥାନେ। ସୋମବତୀ ପୁତ୍ରଙ୍କୁ ଯେ ଅମୃତ ଭୁଞ୍ଜାଇ, ସୋମବତୀ ପୁତ୍ରଙ୍କୁ ଯେ ଅମୃତ ଭୁଞ୍ଜାଇ, ବସିବା ବେଳରେ ଲକ୍ଷ୍ମୀ ଭିକାରୁଣୀ ହୋଇ ମାଗେ ଭିକ୍ଷାଏ, ମାଗେ ଭିକ୍ଷାଏ। ସୋମବତୀ କହୁଛନ୍ତି ଶିକ୍ଷା ହେ ମାଗେ। ଆରେ ଅଳିଆ, ଆରେ ମା କଣ କରିଥିଲେ, ପୁତ୍ରକୁ କୋଳେ ଧରି ଅମୃତ ପାନ କରାଉଥିଲେ,
କ୍ଷୀର ଦଉଥିଲେ।
ଆରେ ହଁ, ଅମୃତ ପାନ କରାଉଥିଲେ।
ଆଉ ଅମୃତ? ଓହୋ ହୋ।
ଏଇ ସମୟରେ ଲକ୍ଷ୍ମୀ କଣ କରିଛନ୍ତି? ଭିକାରୁଣୀ ରୂପ ଧରି ଭିକ୍ଷା ମାଗି ମାଗି ଆଦିତ୍ୟ ଋଷିଙ୍କର ଆଶ୍ରମରେ ଯାଇ ପ୍ରବେଶ ହେଲେ।
ମାଗି ମାଗି ପହଞ୍ଚି ଗଲେ।
ଆଦିତ୍ୟ ଋଷିଙ୍କର ଗୃହରେ ପ୍ରବେଶ ହେଲା ସମୟରେ ଆଦିତ୍ୟ ଋଷିଙ୍କର ସ୍ତ୍ରୀ ସୋମବତୀ ପୁତ୍ରକୁ ଧରି ଅମୃତ ପାନ କରୁଛନ୍ତି। ଏ ସମୟ ଲକ୍ଷ୍ମୀ ମାତା କରେ ଜଣାଣ, ମାଲୋ ଦିଅନ୍ତୁ ମତେ ଭିକ୍ଷାଟି ଜାଣ।
ହଉ ହଉ।
ମା ଭିକ୍ଷା ଦେଲେ ମୁଁ ହିଁ କରିବି, ମା ଭିକ୍ଷା ଗଲେ ମୁଁ କରିବି ପ୍ରୟାସ, କରିବି ପ୍ରୟାସ। ଏ ସମୟ ସୋମବତୀ କହୁଛନ୍ତି ଭାଷ।
କଣ?
ଆଗ ମା ଶୁଣ ଲୋ ବଚନ ମୋହର, ଆଗ ମା ଶୁଣ ଲୋ ବଚନ ମୋହର। ପିଲାକୁ ଖୁଆଉଛି ଅମୃତ ଭାର, ଖାଇଲା ପରେ ଆଣିଦେବି ଭିକ୍ଷା ପାତ୍ର ତୋର ହସ୍ତରେ, ଆଣିଦେବି ଭିକ୍ଷା ପାତ୍ର ତୋର ହସ୍ତରେ।
ନିଶ୍ଚୟ।
ଏ ସମୟ ଭିକାରୁଣୀ କହୁଛି ବଚନ।
କଣ?
ଏ ସମୟ ଭିକାରୁଣୀ କହୁଛି ବଚନ, ଆର ଘରକୁ ଯିବି ମୁଁ ଭିକ୍ଷା ମାଗିଣ। ଏ ସମୟ ସୋମବତୀ ବିଚାର କରିଲେ, ଭିକାରୁଣୀ ଯଦି ଫେରିବ ଧର୍ମ ଯିବ ବୋଲେ, ଧର୍ମ ହାନି ହୋଇବ ଯେ ପୁତ୍ରକୁ ମୋର।
କଣ?
ଧର୍ମ ହାନି ହୋଇବ ଯେ ପୁତ୍ରକୁ ମୋର।
ଧୀରେ ଧୀରେ।
ବିଚାର କରୁଛି ପୁଣି ମାତା ଯେ ତାଙ୍କର, ବିଚାର କରୁଛି ପୁଣି। ଭିକାରୁଣୀ ରୂପରେ ମା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ।
ହଁ ହଁ ହଁ।
ଏଇ ସମୟରେ ସୋମବତୀ ପୁତ୍ରକୁ କେବଳ ମାତ୍ର ଅମୃତ ପାନ କରାଉଥିଲେ। ଅଳିଆ, ଶୁଣିପାରୁଛୁ?
ନିଶ୍ଚୟ।
ମାଙ୍କ ପାଖରୁ ଅମୃତ ପାନ କରିଛୁ?
ହଁ।
ଆରେ, ମାର ଅମୃତ ପାନଟା କେତେ ନିଜର ସନ୍ତାନ ପାଇଁ କେତେ ସବଳ ତୁ ଜାଣିଛୁ? ଆରେ, ମାର ଅମୃତ ପାନ ହେଉଛି ସନ୍ତାନ ମାନଙ୍କର ଆରୋଗ୍ୟର ପଥିକ।
ପଥିକ।
ମାର ଅମୃତ ଯଦ୍ୟପି ଯୋଉ ସନ୍ତାନ ଖାଇଛି, ସେଇ ସନ୍ତାନ କେବେ ହେଲେ ମଧ୍ୟ ରୋଗଗ୍ରସ୍ତ ହେଇପାରିବ ତେଣୁ ମା ଅମୃତ ପାନ କଲା ସମୟରେ ଭିକାରୁଣୀ ପରେ ଲକ୍ଷ୍ମୀ କପଟ ରୂପ ଧରି ଆସି ସୋମବତୀକି ଭିକ୍ଷା ମାଗୁଛନ୍ତି।
ନାହିଁ। ହଁ ହଁ ହଁ।
ସୋମବତୀ କହିଲେ, ମା, ପୁତ୍ରଟିକୁ ଭୋଜନ କରିଲା ପରେ ଆପଣଙ୍କୁ ଭିକ୍ଷା ପାତ୍ର ମୁଁ
ମା, ଦେବି।
ଦେବି।
ଏ ତ କପଟିନୀ। ନାରୀ କପଟ। କପଟରେ ଆସିଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଘଇତା ଖୋଜିବା ପାଇଁ।
ଏ! ଏ ପୁଅ, ବେଶୀ କଥା କହିଲୁଣି ରେ।
ଏ ତ ଅଡୁଆ ଆରେ,
କଣ ଭୁଲ କହୁଛି କି?
ତୋ ଗୋଡ ଦିଟାକୁ ଟାଙ୍ଗି ଦେବି, ଜାଣିଛୁ ତ?
ଗୋଡ ଟାଙ୍ଗୁନୁ, କୁକୁଡ଼ା ଗୋଡ ମେଡି।
ଚୁପ୍।
ଶୁଣିଯା।
ଓ।
ଅଳିଆ।
ଓ।
ଆରେ, ଯାହାକୁ ହେଲେ ମଧ୍ୟ ସ୍ୱାମୀ ଚାଲିଗଲା ପରେ ମନରେ କେବଳ ମାତ୍ର ମ୍ଳାନ ହେଇଯାଏ।
କଣ? ହଁ ହଁ ହଁ।
ସ୍ୱାମୀ ବ୍ୟତୀତ ନାରୀମାନଙ୍କର ଗତି ଭିନ୍ନ ଥାଏ।
ଭିନ୍ନ ଥାଏ।
ତେଣୁ ସତ୍ୟବନ୍ତ ପୁରୁଷ ସତ୍ୟ ରକ୍ଷା କରି ମାଙ୍କ କୋଳରେ କେବଳ ମାତ୍ର ବାତ୍ସଲ୍ୟ ଲୀଳା କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ସମୟରେ ଚାଲି ଆସିଲେ କେବଳ ମାତ୍ର ଭିକାରୁଣୀ ଉପରେ ଲକ୍ଷ୍ମୀ। ଲକ୍ଷ୍ମୀ ଆସିଲା ପରେ ସୋମବତୀ କହୁଛନ୍ତି, ମା, ପିଲାଟି ଭୋଜନ ପରେ ଆପଣଙ୍କୁ ନିଶ୍ଚୟ ମୁଁ ଭିକ୍ଷାଦାନ ଦେବି।
କଣ?
କିନ୍ତୁ ଛଳନା କରି ସୋମବତୀ ସେ କଥା କହିଲେ ମାତ୍ରକେ ଭିକାରୁଣୀ ସେ କଥାକୁ ମାନିଲା ଅନ୍ତରର ଭାବନା ଜାଣିପାରିଲେ ଭଗବାନ କେତେ କପଟ କରି ମତେ ଦର୍ଶନ ପାଇ ମତେ ଛଳନା କରି ଲକ୍ଷ୍ମୀ ଆସି ମୋ ପୁରରେ ବିରାଜମାନ
ନାହିଁ। ହଁ ହଁ।
କରିଛନ୍ତି।
କରିଛନ୍ତି।
ଆଚ୍ଛା, ଶୁଣିବଟି ସଭାଜନ, ଲକ୍ଷ୍ମୀଙ୍କର ଅଛି କେତେ କାରଣ। ସଭାଜନେ, ଆଏ ସଭାଜନେ, ଶୁଣନ୍ତୁ ମନ ଦେଇଣ ସଭାଜନେ।
ଆଚ୍ଛା।
ମା ସୋମବତୀ ଗଲେ ଭିକାରୁଣୀ ହାତେ ଭିକ୍ଷାକୁ ଦେଲେ। ମା ସୋମବତୀ ଗଲେ ଭିଖାରୁଣୀ ହାତେ ଭିକ୍ଷାକୁ ଦେଲେ। ଶୋଭାଜନେ, ଆଏ ଶୁଣ ଜନେ, ଏଥିର ରହସ୍ୟ ଭଲେ ଶୁଣ ଜନେ।
ସୋମବତୀ କି କେବଳ ମାତ୍ର ଲକ୍ଷ୍ମୀ କହିଲେ।
କଣ?
ଭିକାରୁଣୀ ରୂପରେ କହିଲେ, ତମର ପିଲାଟିର ରୂପ, ତାଙ୍କର ମୁଖ ଦେଖି ଜାଣୁଛି ଇଏ ଜଣେ ଅଝଟ ପିଲାଟି। ମାତ୍ର ଆଜି କହୁଛି ରେ ଅଳିଆ।
କଣ?
ସୋମବତୀ କି କହିଲେ, ତୁମର ସନ୍ତାନକୁ ଆମକୁ ଦିଅ।
ଦିଅ।
ଯୋଗୀମାନଙ୍କ ପାଖରେ ଜ୍ଞାନ ଥାଏ, ଯୋଗିଆଣୀ ମାନଙ୍କ ପାଖରେ ଜ୍ଞାନ ଥାଏ।
ହଁ ହଁ ଥାଏ।
ଜ୍ଞାନଟି ତମ ଶିଷ୍ୟ ତମର ପୁତ୍ରକୁ ଶିଖାଇବି, ଅତି ଗୁଣବନ୍ତ ପୁତ୍ର ବୋଲି ତମର ନାମ ରହିବ।
ହଁ ହଁ
ଶିକ୍ଷା କଲା ପରେ ତୁମକୁ ଆଣି ମୁଁ
ଦେଇଦେବି।
ଆଉ ତମ ପାଖରେ ରହିଲେ ପିଲା ବାଳୁଙ୍ଗା ହେଇଯିବ।
କାହା ପାଖରେ?
ମା ପାଖରେ ରହିଲେ ପିଲା ବାଳୁଙ୍ଗା ହେଇଯିବ।
ବାଳୁଙ୍ଗା।
ଆରେ, ମା ପାଖରେ ରହିଲେ ବାଳୁଙ୍ଗା ହେବନି।
ଆଉ?
ଆରେ ଶୁଣିଯା।
କଣ?
ମା ଜାଣିଥାଏ କେବଳ ସନ୍ତାନର କଷ୍ଟ।
ହଁ ହଁ
ଆରେ, ମା ସିନା ଜାଣିବ, ବାଳୁଙ୍ଗା କେବେ ସିଏ ହବନି।
ନାଇଁ।
ସତ ନା ମିଛ ମା?
ସତ।
ମା ଜାଣିଥାଏ ଗୋଟେ ଶିଶୁର।
ସତ ନା ମିଛ ମା?
ସତ।
ମା ହେଲଣି?
ବେଲା ମା ହେଲଣି, ତୋ ଜିବାଟାକୁ କାଟି ଦେଇ ପୁଅ।
ତୁ ତ ଖାଲି କାଟିବାରେ ବ୍ୟସ୍ତ ଆଉ।
ତତେ କାଟିକିରି ଖଣ୍ଡ ଖଣ୍ଡ କରିଦେବି।
ମୁଁ କଦଳୀ ଗଛ।
ଆରେ, ସେତେବେଳେ ସୋମବତୀ ମନରେ ବହୁତ ହୋଇଲା ଶାନ୍ତି। ସଭା ଜନେ ଆଏ ସଭା ଜନେ, ମନେ କରୁଅଛି ସ୍ତୁତି ସଭା ଜନେ। କହିଲେ, ଆଚ୍ଛା ଦେବୀ, ମୁଁ ଯୋଗୀଙ୍କୁ ନେଇ ଦେବୀ, ଯୋଗୀ ଆଣିଙ୍କୁ ନେଇ ବୁଦ୍ଧି ଜ୍ଞାନ ପୁତ୍ରେ ଶିଖାଇ ଦେଇ, ସଭା ଜନେ ଆଏ ସଭା ଜନେ, ଆଣିଦେବ ମତେ ନେଇ ସଭା ଜନେ। ଏତେ କହି ସୋମବତୀ, ଏତେ କହି ସୋମବତୀ ବାଳ ମୁକୁନ୍ଦକୁ ଦେଲେ ଝଟତି। ସଭା ଜନେ ଆହେ ସଭା ଜନେ, ଆନନ୍ଦେ ଭିକାରୁଣ ମତି ସଭା ଜନେ। ଆରେ ଅଳିଆ।
ଓ। ଓ।
ଯାହାକୁ ଯାହା ଦଇବ କରିଅଛି, ତାହାକେ ଭଙ୍ଗ କରିବ।
କିଏ ନା?
ଆଜି ଲକ୍ଷ୍ମୀ ସ୍ୱାମୀକି ଖୋଜି ଖୋଜି ଆସି ନିଜ କରରେ ଯେତେବେଳେ ପାଇଗଲେ, ସ୍ୱାମୀଙ୍କର ମୁଖକୁ ଦେଖି ସ୍ତ୍ରୀଙ୍କର ମନ ଆନନ୍ଦ ହେଇଗଲା।
ଆନନ୍ଦ।
ଆରେ, କେତେ ବାଟ କେତେ ଦୂର ଗଲେ ପଳାଇ, କେତେ ବାଟ କେତେ ଦୂର ଗଲେ ପଳାଇ। ସୋମବତୀ ଚାହୁଁଛି ହେ ବାଳକ ପାଇଁ, ଘଡ଼ିଏ ପଡ଼ିଏ ନୟନ ନ ଦେଖି, ଯୋ ପୁତ୍ର ପାଇଁ ପ୍ରାଣ ଦେଇଥିଲେ ବିକି, ସେ ପୁତ୍ରକୁ ମାତା ସମର୍ପିଣ ଦେଲେ। ସେ ପୁତ୍ରକୁ ମାତା ସମର୍ପିଣ ଦେଲେ। ଇଏ ଭଗବାନଙ୍କର ଲୀଳା କିଏ ଜାଣିବ ଭଲେ?
କେହି ନାହିଁ।
ଯେତେବେଳେ ପ୍ରଭୁ ପୁଣି ସୋମବତୀ ପାଶେ ବାଲ୍ୟ ଲୀଳା କରିଥିଲା 14 ବରଷେ। 14 ବରଷ ବାଲ୍ୟ ଲୀଳା କରିଛି। ବାଲ୍ୟ ଲୀଳା ସାରି ପୁଣି ଲକ୍ଷ୍ମୀ ଆସିଛି। ଯୋଗୀ ଆଣି ରୂପରେ ଲକ୍ଷ୍ମୀ ନେଲେ ରାଣ, ଯୋଗୀ ଆଣି ରୂପରେ ଲକ୍ଷ୍ମୀ ନେଲେ ରାଣ। ଇଏ ସମୟ ବାଳ ମୁକୁନ୍ଦ ଚାହିଁଣ ବୋଲୁଛନ୍ତି, ଆଲୋ ଲକ୍ଷ୍ମୀ, କି କର୍ମ କଲୁ?
କଣ? କାହିଁକି?
ମୋ ମାର ଛଳନା କୁଲ ଭାଙ୍ଗି ନ ଦେଲୁ। କେତେ ଦୁଃଖ କେତେ କଷ୍ଟ ସହିଛି ସେଇ ଲୋ, କେତେ ଦୁଃଖ କେତେ କଷ୍ଟ ସହିଛି ସେଇ, ତା କୋଳରୁ ମତେ ଲୋ ଆଣିଲୁ ଛଡ଼ାଇ।
ହଉ ବା।
ଏ ସମୟ ଲକ୍ଷ୍ମୀ ପୁଣି କହନ୍ତି ବଚନ, ତୁମକୁ ତପସ୍ୟା କରି ପାଇଛି ରଙ୍କ ରତନ, ଓ ତପସ୍ୟାର ବଳ ପୁଣି ଯିବ କୁଆଡ଼େ?
କଣ? କୁଆଡ଼େ?
ତୁମେ ଯେଉଁଠାରେ ଥିବ ଥିବି ସିଆଡ଼େ। ଲକ୍ଷ୍ମୀ କହିଲେ, ପ୍ରଭୁ, ତମେ ସିନା ମାଙ୍କର ସ୍ନେହ ପାଇ ରହିଯାଇଥିଲ, ମାଙ୍କର ଲାଳନ ପାଳନରେ ତମେ ରହିଛ ସତ, ମାତ୍ର ମୋର କୋଳ ଶୂନ୍ୟ ହେଇଯାଇଥିଲା।
ହଁ ହଁ ହଁ
ମୁଁ ଆପଣଙ୍କୁ ଚାହିଁ ଦିନ କାଟୁଥିଲି।
କାଟୁଥିଲି।
ଆପଣଙ୍କୁ ନ ଚାହିଁ ଏ ଜୀବନରେ କେତେବେଳେ ଶାନ୍ତି ପାଇଲି
ନାହିଁ।
ନାହିଁ।
ଏ ସମୟରେ ଲକ୍ଷ୍ମୀ ପୁଣି ଭଗବାନ କର ଧରିଣ ବୋଇଲେ, ଆସ ହେ ଆସ ରଙ୍କ ରତନ।
ନିଶ୍ଚୟ।
ଭଗବାନ କରକୁ ଲକ୍ଷ୍ମୀ ଧରିଣ ଗଲେ, ଗ୍ରାମ ବାହାର ବାହାରେ ଭିକ୍ଷା ମାଗିଲେ।
ଗଲେ, ଗଲେ।
କିଏ କେତେ ଘର କେତେ ଦ୍ୱାର ବୁଲି ବୁଲି ଯାଇ ଭଗବାନ ଲକ୍ଷ୍ମୀ ଅନ୍ତର ଗଲେ ଟି ହୋଇ।
ହଉ ହଉ
ଟହଲ।
ହଁ।
ଶୁଣିପାରୁଛୁ?
ହଁ।
ଆରେ, ଲେଖା ଅଛି।
କଣ?
ଯାହାକୁ ଯାହା ପାଇଁ ବୋଲି ଅଧିକାର। ଯାହାକୁ ଯାହା ଯୋଗ ତାହା ହିଁ ହୁଏ
ଭୋଗ।
ନା, ତାଙ୍କର ଯୋଗ ଅଛି। ଯେତେ ଦୂରେ ଥିଲେ ମଧ୍ୟ ବିଷ୍ଣୁ ଲକ୍ଷ୍ମୀଙ୍କର କେବଳ ମାତ୍ର ଭୋଗ।
ହଁ ହଁ
ଲକ୍ଷ୍ମୀ ଯୋଉଠି ଥିଲେ ମଧ୍ୟ ଭଗବାନଙ୍କର ଭୋଗ।
ଓହୋ।
ଆଜି ବାତ୍ସଲ୍ୟ ମମତା 14 ବର୍ଷ ପରେ ଲକ୍ଷ୍ମୀ ଆସି ଭିକାରୁଣୀ ରୂପରେ ତାଙ୍କୁ କେବଳ ନେଇଯାଇଛନ୍ତି।
ନେଇଗଲେ।
ସମୟ ଅତିବାହିତ ହେଇଗଲାଣି।
ହଁ ହଁ ହଁ
ଆରେ, ସନ୍ଧ୍ୟା ସମୟ ହେଇଗଲାଣି। ମା କୋଳକୁ ଆଦିତ୍ୟନାଥ ଚାଲି ଯାଇଛନ୍ତି। ଏ ସମୟ ସୋମବତୀ କରନ୍ତି ବିଚାର, କାହିଁ ଯୋଗୀ ଆଣି ନେଲା ପୁତ୍ରକୁ ମୋହର, ହେ ପୁତ୍ରକୁ ମୋହର।
ହଉ।
ଆହା, ଏ ସମୟେ ଆଦିତ୍ୟ ଋଷି ଘରେ ପ୍ରବେଶିଲେ। ବାଳ ମୁକୁନ୍ଦକୁ ନ ଦେଖି ଦୁଃଖିତ ହୋଇଲେ, ସେ ଦୁଃଖିତ ହୋଇଲେ। ଆଦିତ୍ୟ ଋଷି ବୋଇଲେ, ସୋମବତୀ ତଥ୍ୟ କୁହ ବୋଇଲେ। ଆଦିତ୍ୟ ଋଷି ବୋଇଲେ, ସୋମବତୀ ତଥ୍ୟ କୁହ ବୋଇଲେ। ଶୁଣ ସୁଜନ ହେ, ପଚାରୁଛନ୍ତି ଟି ଭୋଲେ।
ଆଚ୍ଛା।
ସୋମବତୀଙ୍କି କହନ୍ତି, କାହିଁ ମୋର ସେ ମୁକୁନ୍ଦ ସନ୍ତତି? ସଭା ଜନେ ଶୁଣ ମନ କରି ଏବେ ସ୍ଥିତି।
ହଉ।
ଆହେ ସ୍ୱାମୀ, ଦୋଷ କ୍ଷମା କରନ୍ତୁ ବୋଇଲେ।
ହଉ।
ଭାବିଥିଲି ଦିନ କର କାହାଣୀ ଘଟଣା। ପୁଅଟି ଅଝଟିଆ ହେଉଅଛି ସିନା,
ହଉ।
ଆଚ୍ଛା।
ପିତା ମାତାଙ୍କ ବଚନକୁ ନ ପାଳେ ନନ୍ଦନ। କୌଣସି ଯୋଗୀ ହାତେ କରିବି ୟାଙ୍କୁ ଦାନ। ଯୋଗୀ ଯୋଗିଆନୀଙ୍କ ଜ୍ଞାନକୁ ଶିଖିବ, ଶିକ୍ଷା ନେଲେ ପୁଣ୍ୟବନ୍ତ ପୁତ୍ର ବୋଲାଇବ।
ହଉ।
ତେଣୁ କରି ଆହେ ନାଥ, ଏକ ଯୋଗୀ ଆଣି ଆସିଥିଲେ ଭିକ୍ଷା ପାତ୍ର ମାଗିବାକୁ ପୁଣି। ନାଉ ଥାଳ ନାଉ ତୁମ୍ବା ହସ୍ତରେ ଧରିଛି, ବହୁତ ଜ୍ଞାନ କଥା ମୋତେ କହିଲାଟି। କହିଲେ, ପୁତ୍ର ତୁମ ଅଝଟିଆ ଅଟଇ, ମୋ ହସ୍ତେ ସମର୍ପିଲେ ଜ୍ଞାନ ଶିଖାଇବି। ଏ ସମୟ ମୋର ମନ ଚିତ୍ତ ବଦଳିଲା। ପୁତ୍ର ମୋର ଜ୍ଞାନ ଶିଖି ଆସିବଟି ଭୋଲା। ଦେଖୁ ଦେଖୁ ଯୋଗୀ ଆଣି ଯାଇଛି ପଳାଇ, ଦାଣ୍ଡ ବାଟ ବୁଲି ବୁଲି ଅନାଉଛି ମୋହି। ଏହି ସମୟରେ ଆଦିତ୍ୟ ଋଷି ସୋମବତୀକି ପଚାରିଲା ପରେ ସୋମବତୀ କହିଲେ, ଜଣେ ଯୋଗିଆଣୀ ଆସିଛନ୍ତି।
କଣ? ହଁ, ହଁ।
ସେ ଯୋଗିଆଣୀ ଜ୍ଞାନ କହିବା ଯୋଗୁଁ ମୋ ପୁତ୍ରକୁ ପ୍ରଦାନ ସେତେବେଳେ ସୋମବତୀର ବଚନକୁ ରକ୍ଷା କରି ସାଇ ପଡ଼ିଶା ସମସ୍ତେ ମଧ୍ୟ ବୋଇଲେ, ଗର୍ଭରୁ ଇଏ ଜନ୍ମ କରିନି।
କରିଛି। ନାଇଁ।
ଜନ୍ମ କରିଥିଲେ ସିନା ମାର କଷ୍ଟଟି ଜାଣିଥାନ୍ତା।
ହଁ, ହଁ, ହଁ।
ଇଏ ଜନ୍ମ ନ କରିବା ଯୋଗୁଁ ଆଜି ସନ୍ତାନକୁ ଅନ୍ୟ ଲୋକକୁ ଦାନ କରିଦେଇଛି। ଏ ସମୟ ସୋମବତୀ ଦୁଃଖେ ଚହଇ, ଆଦିତ୍ୟ ଋଷିଙ୍କ କରକୁ ଧରଇ ବୋଇଲେ, ପ୍ରଭୁ, ଯେଉଁ ଜଳରୁ ପାଇଥିଲ ଧନ, ତପ କରି ପାଇଥିଲ ହେ ଗୁଣ ନନ୍ଦନ, ବାଳ ମୁକୁନ୍ଦ ବୋଲି ନାମଟି ଦେଲି। ବାଳ କାଳ 14 ବର୍ଷ ସେବା କରିଲି। ଚାଲ ନାଥ, ଯୋ ଜଳରେ ଥିଲ ପାଇଣ, ସେ ଜଳରେ ଦୁହେଁ ହାରି ଦେବା ପରାଣ। ବାଳମୁକୁନ୍ଦ ବାଳମୁକୁନ୍ଦ ନାମ ଧରିବା, ସେ ଜଳରେ ଦୁହେଁ ପୁଣି ଜୀବନ ହାରିବା।
ନିଶ୍ଚୟ।
ସତ୍ୟବତୀ ଏ ସମୟରେ ସୋମବତୀ କହିଲେ, ପ୍ରଭୁ, ତୁମକୁ ଅଜଣାରେ ମୋ ପୁତ୍ରଟିଏ ଦାନ କରିଦେଇଛି, ତେଣୁ ତୁମକୁ କର ଯୋଡୁଛି।
କଣ?
ଯୋ ଜଳରୁ ଆମେ ବାଳକାଳରୁ ପାଇଥିଲୁ ଗୋଟେ ବାଲ୍ୟ ସନ୍ତାନ, ସେ 14 ବର୍ଷ ମୋ ନିକଟରେ ରହିଥିଲା। ଚାଲ, ସେ ନିକଟକୁ ଯାଇ ବାଳମୁକୁନ୍ଦ ନାମ ଧରି ଆମେ ଜୀବନଟିକୁ ତ୍ୟାଗ କରିଦେବା।
କରିଦେବା।
ଅଳିଆ, ଗୋଟିଏ ମାର କଷ୍ଟ, ଗୋଟିଏ ବାପାର କଷ୍ଟ, ଗୋଟିଏ ସନ୍ତାନ ପାଇଁ ବୋଲି କେତିକି ଅଛି, ତୁ ଏଇଠି ବୁଝିପାରୁଥିବୁ।
ଓ। ଆମେ ମା ବାପା ହେଲେ ଏକା ଜାଣିଗଲ।
ହେଇ, ଏମିତି କଣ କହୁଛ?
ଆଉ କେମିତି କହି?
ଏଇ ଏଇ।
ମୁଁ ତ ବାପା ହେଇନି, କେମିତି ଜାଣି ମୋ କଷ୍ଟ?
ଆରେ ଅଳିଆ, ଶୁଣିଯା।
ଓ। ଓ। କଣ କହୁନୁ?
ଆରେ, ଲୋକେ କହନ୍ତି ମା ଜାଣିଥାଏ ସନ୍ତାନ ମାନଙ୍କର କଷ୍ଟ।
କଣ?
ସାଇ ପଡ଼ିଶା ସମସ୍ତେ କହିଲେ, କିଏ ଜନ୍ମ କରିଥିଲେ ସିନା ସନ୍ତାନର କଷ୍ଟ ଜାଣିଥାନ୍ତା।
ଜାଣିଥାନ୍ତା।
ଜନ୍ମ ନ କରି ଜଣେ କିଏ ସେ ଅବିଶ୍ୱାସୀ କି ବିଶ୍ୱାସୀ, ଗୋଟେ ନାରୀ ମାଗିଲା ବୋଲି ଗୋଟେ ସନ୍ତାନକୁ ଇଏ
ଦାନ କରିଛି।
ଏ ସମୟ ଆଦିତ୍ୟ ଋଷି କରିଲେ ବିଚାର।
ହଉ।
ଚାଲ ଚାଲ ସୋମବତୀ ଗୋ, ନଦୀ କୂଳେ ଚର। ଗଙ୍ଗା କୂଳକୁ ଦୁହେଁ କରିଲେ ଗମନ। ଡାକୁଛନ୍ତି, ଆସରେ ପୁତ୍ର ରେ ବାଳ ମୁକୁନ୍ଦ। ଆରେ ବାଳ ମୁକୁନ୍ଦ ବାପ, କେଉଁ ଆଡ଼େ ଗଲୁ? ଆରେ ପିତା ମାତାଙ୍କର ତୁ ସ୍ନେହକୁ ଭାଙ୍ଗିଲୁ, ପିତା ମାତାଙ୍କର ତୁ ସ୍ନେହକୁ ଭାଙ୍ଗିଲୁ। ବାପା, ଏ ସମୟ ଭଗବାନ ଗୋଲକପୁରରେ ଲକ୍ଷ୍ମୀ କି କହୁଛନ୍ତି, ମୋ ମା 14 ବର୍ଷ କାଳ ମତେ ପୋଷିଥିଲା, ଏବେ ଜୀବନ ହାରିବା ପାଇଁ ଆସୁଛନ୍ତି।
ଆସୁଛି।
ଏବେ ଜୀବନ ହାରିବା ପାଇଁ ଆସୁଛନ୍ତି।
ଆସୁଛନ୍ତି।
ମାତ୍ରକ ଏଇଠି ଯଦି ମୁଁ ପବିତ୍ରତା ତାଙ୍କୁ ଯଦି କରିବି ନାହିଁ, ତାହେଲେ ମୋର ପୁତ୍ର ଜନ୍ମ ସାର୍ଥକ ହୋଇବ ନା କଣ କଲେ?
ନାହିଁ, ନାହିଁ।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ। ଲକ୍ଷ୍ମୀ ନାରାୟଣ ବିଜେ, ଲକ୍ଷ୍ମୀ ନାରାୟଣ ବିଜେ ଗଙ୍ଗା କୂଳେ ତହିଁ ହେ, ଗଙ୍ଗା କୂଳେ ତହିଁ। ଆଏ ସମୟେ ବାଳ ମୁକୁନ୍ଦ ମାତାଙ୍କୁ ଡାକିଲେ, ରୁହ ରୁହ ଗୋ ଜନନୀ, ରୁହ ରୁହ ଗୋ ଜନନୀ, ବୋଲି ନ ବୋଇଲେ ସେ, ବୋଲି ନ ବୋଇଲେ ରେ।
ଓ।
ବାଳମୁକୁନ୍ଦ ସେଇ ସମୟରେ ମୂର୍ତ୍ତିବନ୍ଧ ହୋଇ ଲକ୍ଷ୍ମୀ ଛିଡ଼ା ହେଇଛନ୍ତି। ମାଙ୍କୁ କହିଲେ, ମା, 14 ବର୍ଷ କେବଳ ମାତ୍ର ସେବା କରିଛୁ, ଆଜି ଜୀବନ ତୁ ହାରିବା ଦରକାର ମୋର ଲୀଳା ସରିଲା।
ମା, ହଁ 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 ନାହିଁ।
ତୁ ଅପୁତ୍ରିକ ଦୋଷରୁ ମୁକ୍ତି ପାଇଛୁ।
ପାଇଲୁ।
ମୁଁ 14 ବର୍ଷ କାଳ ତୋ ପାଖରେ ସ୍ନେହରେ ଥିଲି।
ହଁ, ହଁ।
ଆଜି ଲକ୍ଷ୍ମୀ ଯାଇ ତତେ ଯୋଗିଆଣୀ ରୂପରେ ସେ ଧରିକି ଆଣିଛନ୍ତି। ଏଇ ସମୟରେ ଲକ୍ଷ୍ମୀକି ଚାହିଁ ଏ ସମୟରେ ସୋମବତୀ କହିଲେ, ସୋମବତୀ ବୋଲୁଛନ୍ତି ଲକ୍ଷ୍ମୀ ପାଟରାଣୀ, ପୁତ୍ରକୁ ମୋର ନେଇଛୁ, ଅପୁତ୍ରକୁ ମୋର ନେଇଛୁ, ହୋଇ ଯୋଗୀ ଆଣିଲୋ, ହୋଇ ଯୋଗୀ ଆଣି। ଆଜି ତୋତେ କହୁଅଛି ମୋ ବଚନ ଶୁଣ, 14 ବର୍ଷ ପାଳିଲି, 14 ବର୍ଷ ପାଳିଲି ମୋ ବାଳ ନନ୍ଦନ ସେ, ମୋ ବାଲ୍ୟ ନନ୍ଦନ।
ଲକ୍ଷ୍ମୀ କହିଲେ, 14 ବର୍ଷ ପ୍ରତିପାଳିତ କରିଥିଲି ମୋର ପିଲାକୁ, ଆଜି ତୁ ଯୋଗିଆଣୀ ରୂପରେ ନେଇଛୁ। ତତେ ଆଜି ଗୋଟିଏ ପଦ କହୁଛି।
କଣ?
ମୁଁ ଯଦି ତୋର ଶାଶୁ ବୋହୂ ହେଇଥିଲେ ମଧ୍ୟ ଘରକୁ ଆଣିଥାନ୍ତି, ମତେ ଗୁପ୍ତରେ ଆସି ଯୋଗୀ ରୂପରେ, ଗୋଟେ ଯୋଗିଆଣୀ ରୂପରେ ମୋ ସନ୍ତାନକୁ ନେଇଛୁ, ଆଜି ତତେ ଅଭିଶାପ ଦେଉଅଛି ମୁହିଁ, 14 ବର୍ଷ ବନରେ, 14 ବର୍ଷ ବନରେ ଦଣ୍ଡ ପାଇବ ଲୋ, ଦଣ୍ଡ ପାଇବ।
ଥାନ୍ତି। ପିଲା ଚରେଇଛୁ।
ଆଚ୍ଛା, ମୋ ପାଖରୁ ଯେତେବେଳେ ମୋ ପୁଅକୁ ଛଡେଇ ନେଇଛୁ, ମୋ ପୁତ୍ର ନଥିଲା ବେଳେ ଏକ ଯୋଗୀ ନେବ, ମୋର ଅଭିଶାପ ତୋତେ, ମୋର ଅଭିଶାପ କର୍ମେ ତ୍ରେତୟାରେ ହେବ ଗୋ, ତ୍ରେତୟାରେ ହେବ।
ହଁ, ହଁ, ହଁ।
ଆରେ ଅଳିଆ, ଏଇଠି ସୋମବତୀ ମା ଆଦିତ୍ୟ ଋଷି କହିଥିବା ଯୋଗୁ ମା ସତୀ ସୀତା ଶାଶୁଙ୍କର ଏ ଯୋଉ କର୍ମର ଫଳଟି ଦାନ କରିଥିବା ଯୋଗୁ ଆଜି 14 ବର୍ଷ କାଳ ବନରେ ଦଣ୍ଡ ପାଇଲେ।
ହଁ ହଁ ହଁ
ଏଠି ଯୋଗ୍ୟାଣୀ ରୂପରେ ମାଙ୍କର ପାଖରୁ ପୁତ୍ରକୁ ନେଇଛନ୍ତି। ସେଠି ଯୋଗୀ ରୂପରେ ମଧ୍ୟ ଆଜି ସୀତା ମାତା ଯୋଗୀ ରୂପରେ ଯାଇ ସୀତା ମାତାଙ୍କୁ ମଧ୍ୟ ସେମିତି ଦଣ୍ଡ ପାଇବେ।
ମିଳିଛି।
ତେଣୁ ସୀତା ମାତା 14 ବର୍ଷ କାଳ ବନସ୍ତରେ ଦଣ୍ଡ ପାଇଛନ୍ତି।
ପାଇବେ।
ଆରେ ଅଳିଆ, ଆଗାମୀ ସମୟରେ ଆଉ ଥରେ ବିଷୟଟି ଆରମ୍ଭ କରିବା।
ହଁ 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 କରିବା।
ଏଇ ଯୋଉ ମନ୍ଥରା, ଏଡ଼େ ବଡ଼ ଅଯୋଧ୍ୟାକୁ ଗୋଟେ କୁଜି ମନ୍ଥରା, ସେ ଅଯୋଧ୍ୟାଟିକୁ ମନ୍ଥି ଦେଇଛି।
ମନ୍ଥରା ମନ୍ଥିଲେ କେମିତି?
ଅଳିଆ, ସେ ମନ୍ଥରା ପୂର୍ବ ଜନ୍ମରେ କିଏ ଥିଲା?
ଥିଲା?
ତାହାର ବଚନରେ ଏଡ଼େ ବଡ଼ ଧାର୍ମିକ ରାଜା ଦଶରଥ, କୈକେୟୀ ପରି ରାଣୀ, କୌଶଲ୍ୟା ପରି ମା, ପ୍ରଭୁ ରାମଚନ୍ଦ୍ର ପରି ଠାକୁର ମଧ୍ୟ ବନସ୍ତରେ 14 ବର୍ଷ କାଳ ମଧ୍ୟ ଦଣ୍ଡ ପାଇଛନ୍ତି।
ହଁ ହଁ ହଁ, ହଁ।
ଅଯୋଧ୍ୟାକୁ ମନ୍ଥି ଦେଲା ମନ୍ଥରା।
ମନ୍ଥରା।
ପୂର୍ବ ଜନ୍ମ ମନ୍ଥରା କିଏ ସେ ଥିଲା?
କିଏ ଥିଲା?
ମନ୍ଥରାର ପୂର୍ବ ଜନ୍ମ ଆଗାମୀ ସମୟରେ ଆକୁ ଉପସ୍ଥାପନ କରିବା।
କରିବା।
ଆଜି ପାଇଁ ସମୟ ସରିଯାଇଛି। ଏଇ କର୍ମମୟ ଜଗତରେ ସେଇ ଜଗତର ନାଥ ଜଗନ୍ନାଥ ଆମର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।